ସବୁବେଳେ ଯଦି ଗୋଟେ ପ୍ରକାରର ଅଣ୍ଡା ଆମଲେଟ୍ ଖାଇ ଖାଇ ବୋର୍ ହେଇଗଲେଣି, ତ ଥରେ ଏଇ ଆନ୍ଧ୍ରା ଷ୍ଟାଇଲ୍ର ଅଣ୍ଡା ଆମଲେଟ୍ ବନାନ୍ତୁ। କିଛି ଟିକେ ଅଲଗା ପ୍ରକାର ଅଛି। ଏଥିରେ କଡ଼ିପତାର ଟଚ୍ ଅଛି, ତା ସହ ଧନିଆ ପତ୍ର ବି ପଡ଼ିଛି, ଟମାଟୋ, ପିଆଜ ସବୁ ପଡ଼ିଛି। ତ ଟିକେ ଅଲଗା ପ୍ରକାର ଏଇଟା ବନେଇବା। ଆପଣମାନଙ୍କୁ ନିଶ୍ଚୟ ରେସିପିଟି ପସନ୍ଦ ଆସିବ। ତ hello friends, welcome back to my channel Odia କିଚେନ୍ରୁ। ତ ଆନ୍ଧ୍ରା ଷ୍ଟାଇଲ୍ ଅଣ୍ଡା ଆମଲେଟ୍ ବନେଇବା ପାଇଁ ବୋଲି ଏଠି ମୁଁ ପ୍ରଥମେ ଅଣ୍ଡା ନେଇଛି। ତାପରେ ପିଆଜକୁ ଏଠି ମୁଁ ଫାଇନଲି ଚପ୍ କରିଦେଇଛି। ଏଥିରେ ପିଆଜର କ୍ୱାଣ୍ଟିଟି ଟିକେ ଅଧିକ ରହିବ। କଞ୍ଚା ଲଙ୍କା ଆପଣ ଯେତିକି ରାଗ ଖାଉଛନ୍ତି ତା ଅନୁସାରେ ନେଇପାରିବେ, କିନ୍ତୁ ପିଆଜର କ୍ୱାଣ୍ଟିଟି ଏଥିରେ ଅଧିକ ରହିବ। ବର୍ତ୍ତମାନ ଦେଖନ୍ତୁ, ପିଆଜକୁ ମୁଁ ଚପ୍ କରି ନେଇଛି, ତା ସହ କଞ୍ଚା ଲଙ୍କା ବି ଏଠି ମୁଁ ଚପ୍ କରି ନେଇଛି। କାଟିଥିବା ପିଆଜ ଆଉ କଞ୍ଚା ଲଙ୍କାରୁ ବର୍ତ୍ତମାନ ଅଳ୍ପ କିଛି ନେଇଯିବା। ବର୍ତ୍ତମାନ ସେଥିରେ କିଛି ଧନିଆ ପତ୍ର ଆଉ କିଛି ଆମର ଭୃସଙ୍ଗ ପତ୍ର ଦେଇଦେବା, ତା ସହ ଲୁଣ ଦେଇଦେବା ଆଉ ଅଳ୍ପ ଟିକେ ହଳଦୀ ଗୁଣ୍ଡ ଦେବା। ଏବେ ଅଣ୍ଡାକୁ ଭାଙ୍ଗିକି ପକାଇଦେବା, ଭଲସେ ଫେଣ୍ଟି ଦେବା ଏଇଟାକୁ। ଏଠି ମୁଁ ଗୋଟେ ପ୍ୟାନ୍ ନେଇଯାଇଛି। ପ୍ୟାନ୍ରେ ଅଳ୍ପ ଟିକେ ତେଲ ଗରମ କରିଛି। ତେଲ ଭଲସେ ଗରମ ହେଇଗଲା ପରେ ସେଥିରେ ଟିକେ ଜିରା ଫୁଟେଇ ଦେଇଛି। ବର୍ତ୍ତମାନ ପିଆଜ ଆଉ କଞ୍ଚା ଲଙ୍କାକୁ ପକାଇଦେବା ଆଉ ଟିକେ ଭାଜିଦେବା। ପିଆଜ ଟିକେ ଟ୍ରାନ୍ସଲୁସେଣ୍ଟ ହେଇଗଲା ପରେ ସେଥିରେ ମୁଁ ଅଦା ଆଉ ରସୁଣ ଛେଚିକି ପକାଇ ଦେଇଛି। ଅଦା ରସୁଣ ଛେଚା ଟିକେ ଭଲସେ ଭାଜି ହେଇଗଲା ପରେ ବର୍ତ୍ତମାନ ଏଥିରେ କଟା ଟମାଟୋ ପକାଇଦେବା। ଟମାଟୋ ଆଉ ପିଆଜ ଟିକେ ଜଲ୍ଦି ଭାଜି ହେବା ପାଇଁ ବୋଲି ସେଥିରେ ବର୍ତ୍ତମାନ ଲୁଣ ଦେଇଦେବା, ତା ସହ ଟିକେ ହଳଦୀ ଗୁଣ୍ଡ ପକାଇଦେବା। ଏଠି ମୁଁ କଞ୍ଚା ଲଙ୍କା ପକାଇଛି, ତା ସହ ଅଳ୍ପ ଟିକେ ଲଙ୍କା ଗୁଣ୍ଡ ପକାଇଛି, ଯେଉଁଟାକି କେବଳ କଲର୍ ପାଇଁ। କାଶ୍ମୀରୀ ଚିଲି ପାଉଡ଼ର ଟିକେ ପକାଇଥିଲି। କିଛି ଧନିଆ ଗୁଣ୍ଡ ଆଉ ଟିକେ ଜିରା ଗୁଣ୍ଡ ଆଡ଼୍ କରିବା। ଏଣ୍ଡରେ ଟିକେ ଗରମ ମସଲା ଆଡ଼୍ କରିବା। ବର୍ତ୍ତମାନ ସବୁକୁ ଭଲସେ ମିକ୍ସ କରିଦେବା ଆଉ ଟମାଟୋ ପିଆଜ ଭଲସେ ଭାଜିବା। ବର୍ତ୍ତମାନ ଦେଖନ୍ତୁ, ପିଆଜ ଆଉ ଟମାଟୋ ପୁରା ଭଲସେ ଭାଜି ହୋଇଯାଇଛି। ଟମାଟୋ ବି ସଫ୍ଟ ହେଇଯାଇଛି ଆଉ ପିଆଜ ବି ସଫ୍ଟ ହେଇଯାଇଛି। ତ ଏଇଟାକୁ ମୁଁ ପ୍ୟାନ୍ରେ ଏବେ ପୁରା ଫ୍ଲାଟ୍ କରିଦେଉଛି। ୟା ଉପରେ ଏବେ ଆମେ ଅଣ୍ଡାକୁ ପକାଇଦେବା। ଅଣ୍ଡାକୁ ପକାଇ ଦେଇକି ଆମେ ଚାରିଆଡ଼େ ଟିକେ ଭଲସେ ସ୍ପ୍ରେଡ଼୍ କରିଦେବା। ଉପରୁ ମୁଁ ପୁଣି ଟିକେ କଡ଼ିପତ୍ତା ଆଡ଼୍ କରିଛି। ତା ସହ କିଛି ଧନିଆ ପତ୍ର ମୁଁ ଆଡ଼୍ କରିଛି ଉପରୁ। ବର୍ତ୍ତମାନ ଏଇଟାକୁ ଘୋଡ଼େଇ ଦେବା। ଦେଖନ୍ତୁ, ଗୋଟେ 4-5 ମିନିଟ୍ ପରେ ଅଣ୍ଡା ଉପରୁ ୱାନ୍ ସାଇଡ଼୍ ହେଇଯାଇଛି। ବର୍ତ୍ତମାନ ଏଇଟାକୁ ମୁଁ ଚାରି ଭାଗ କରିକି ମାନେ ସ୍ଲାଇସ୍ କରିଦେବି। ଏଇଟାକୁ ନ ଭାଙ୍ଗିଲା ଭଳି ଆରାମସେ ଚାରିପଟୁ ପଲଟେଇବା। ବର୍ତ୍ତମାନ ଅଣ୍ଡା ଆମର ପୁରା ହେଇଯାଇଛି। ଯଦି ଭିଡ଼ିଓଟି ଭଲ ଲାଗିଛି ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଫେସବୁକ୍ ପେଜ୍ରୁ ଦେଖୁଥିଲେ ଫଲୋ କରିଦେବେ। ପୁଣି ଦେଖାହେବ କିଛି ଗୋଟେ ନୂଆ ରେସିପି ସହ। ସେ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ।